Praise the Lord, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆମମାନେ ଅନେକ ସମୟରେ ଭଣ୍ଡ ଖ୍ରୀଷ୍ଟର କଥା ଆଲୋଚନା କରୁ, ରାପଚରର କଥା ଆଲୋଚନା କରୁ, ମହାକ୍ଲେଶର କଥା ଆଲୋଚନା କରୁ ଏବଂ ଦ୍ୱିତୀୟ ଆଗମନ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କଥା, 1000 ବର୍ଷ ଶାସନ କଥା ଆଲୋଚନା କରୁ। ଯୀଶୁଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟ ବିଷୟରେ କ'ଣ କହିଥିଲେ? କ'ଣ ଯୀଶୁଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟଙ୍କର ବିଷୟରେ କହିଥିଲେ ନା କହିନଥିଲେ? ଯୀଶୁଖ୍ରୀଷ୍ଟଙ୍କର ଭଣ୍ଡ ଖ୍ରୀଷ୍ଟ ଉପରେ କ'ଣ ମତ ଥିଲା? ତାଙ୍କର ଜୀବନ କାଳରେ ପୃଥିବୀରେ ଥିବା ସମୟରେ ସେ ନିଜ ଶିଷ୍ୟମାନଙ୍କୁ ଭଣ୍ଡ ଖ୍ରୀଷ୍ଟ ବିଷୟରେ କ'ଣ କହିଥିଲେ? ଆଜି ଯେହେତୁ ମଣ୍ଡଳୀ ଗୁଡ଼ିକରେ ଭଣ୍ଡ ଖ୍ରୀଷ୍ଟ ବିଷୟରେ କୁହାଯାଏ ନାହିଁ, ଯୀଶୁଖ୍ରୀଷ୍ଟଙ୍କର ସବୁ କଥାକୁ କୁହାଯାଏ, ପ୍ରାୟତଃ କିଛି କଥାକୁ ଶିକ୍ଷା ଦିଆଯାଏ, କିନ୍ତୁ ଭଣ୍ଡ ଖ୍ରୀଷ୍ଟର କଥା କୁହାଯାଏ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟ ବିଷୟକୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ବହୁତ ଆଉ ସତର୍କ କରାଇଥିଲେ। ଆଜି ଆମେ ଦେଖିବା ମାଥିଉ ପୁସ୍ତକ 24ର 15, 16, 17। ଯୀଶୁଖ୍ରୀଷ୍ଟ 15ରେ ଏହି ପ୍ରକାର କହିଥିବା କଥା ଲେଖାଯାଇଛି, ଏଣୁ ତୁମେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉତ୍ସନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଓ ଅବସ୍ଥିତ ଦେଖିବ, ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରଚାର କରୁଥିଲେ, ଶିକ୍ଷା ଦେଉଥିଲେ, ସେ ମଧ୍ୟ ବାଇବେଲର କଥାଗୁଡ଼ିକୁ ଉପସ୍ଥାପନା କରୁଥିଲେ, କୋଟ୍ କରୁଥିଲେ। ଦେଖ, ଦାନିଏଲ ପୁସ୍ତକରେ ଲେଖାଯାଇଥିବା ସେଇ ଘୃଣ୍ୟ ବସ୍ତୁ ଯେତେବେଳେ ପବିତ୍ର ସ୍ଥାନରେ ବସିବାର ତୁମେ ଦେଖିବ, ତମେ ଯିହୁଦା ପ୍ରଦେଶରେ ଥିଲେ ପର୍ବତମାଳାକୁ ପଳାଇ ଯାଅ। ସେ ଘୃଣ୍ୟ ବସ୍ତୁ କ'ଣ? ବ୍ରାକେଟରେ ଲେଖାଯାଇଛି, ପାଠକ ବୁଝନ୍ତୁ। ସେ ଘୃଣ୍ୟ ବସ୍ତୁ କ'ଣ? ପ୍ରକାଶିତ ବାକ୍ୟରେ ଆମମାନେ ଦେଖୁଅଛୁ ପଶୁ ଲେଖାଯାଇଛି, ଥେସଲନୀକ ପୁସ୍ତକ ଲେଖାଯାଇଛି ପଶୁ, ଅଧର୍ମ ପୁରୁଷ, ବିନାଶର ସନ୍ତାନ। ଏଇ ତାର ଲେଖାଯାଇଛି ଉତ୍ସନ୍ନକାରୀ ବସ୍ତୁ, ଘୃଣ୍ୟ ବସ୍ତୁ, ତାହା ପୁଣି ପବିତ୍ର ନୁହେଁ, ଘୃଣ୍ୟ ବସ୍ତୁ, ଉତ୍ସନ୍ନକାରୀ ବସ୍ତୁ। ଏହି ଉତ୍ସନ୍ନକାରୀକୁ ଆମମାନେ ଦେଖୁଅଛୁ ଉଜାଡ଼ନେ ବାଲି ବସ୍ତୁ, ମାନେ ସବୁ ନଷ୍ଟ କରିବାର, ବିନାଶ କରିବାର। ସେଥିପାଇଁ ପାଉଲ ଥେସଲନୀକ ମଣ୍ଡଳୀକୁ ଲେଖୁଛନ୍ତି ଯେ ବିନାଶର ସନ୍ତାନ। ଇଏ ବିନାଶ କରିବା ଲୋକ ଆସିବ ଏବଂ ଯେତେବେଳେ ସିଏ ଆସିବ ପବିତ୍ର ସ୍ଥାନରେ ବସିବ, ମାନେ ଇସ୍ରାଏଲ ଦେଶରେ ମନ୍ଦିର ବନେଇ ଦିଆଯାଇଥିବ, ସେ ମନ୍ଦିରରେ ଯେତେବେଳେ ସେ ବସିବ, କିଏ ବା ସେ ସାରା ପୃଥିବୀର ଶାସନ ଭାରକୁ ନେଇଯିବ। ଆପଣମାନେ ସେତେବେଳେ ଯଦି ଥିବେ, ରାପଚରରେ ଯାଇନଥିବେ, ଆପଣମାନେ ଯେତେବେଳେ ଶୁଣିବେ ନାଇଁ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେଲା ଆଉ ସେ ଅଧର୍ମ ପୁରୁଷ ଶାସନ ଗାଦିରେ ବସିଲା ବୋଲି ଆପଣମାନେ ଯେତେବେଳେ ଶୁଣିବେ, ଆପଣମାନେ କ'ଣ କରିବେ? ଯିହୁଦା ପ୍ରଦେଶରେ ଥିଲେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ଏଇଟା ଯିହୁଦା ପ୍ରଦେଶରେ ଥିବା କଥା କାହିଁକି ଇସ୍ରାଏଲ ଲୋକମାନଙ୍କ ବିଷୟରେ ଲେଖାଯାଇଛି? ଇସ୍ରାଏଲ ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ ଯେହେତୁ କହୁଥିଲେ, ସେଥିପାଇଁ ଯିହୁଦା ପ୍ରଦେଶର କଥା ଲେଖାଯାଇଛି। ଆମମାନଙ୍କୁ କ'ଣ କୁହାଯିବ? ଆମମାନଙ୍କୁ କ'ଣ କୁହାଯିବ? ଯଦି ସହରରେ ଅଛ, ସିଧା ଜଙ୍ଗଲକୁ ପଳାଅ। କାହିଁକି ପଳାଅ? ଯୀଶୁଖ୍ରୀଷ୍ଟ ଭଲ ଭାବରେ ଜାଣିଥିଲେ କାହିଁକି ଆମମାନଙ୍କୁ ପଳାଇବା ଦରକାର। କାହିଁକି ନା ସେ ଯେତେବେଳେ ଶାସନ ଗାଦିକୁ ଆସିବ, ସେ ଭଣ୍ଡ ଖ୍ରୀଷ୍ଟ, ତାର ପ୍ରଥମ କାମ ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖୋଜି ଖୋଜି, ଟିମ୍ ଲଗେଇକିରି ଖୋଜି ଖୋଜି ସେମାନଙ୍କୁ ଟ୍ରାକ୍ କରି କରି, ତା ପାଖରେ ସମସ୍ତ ଡାଟା ଥିବ, କିଏ ଖ୍ରୀଷ୍ଟିଆନ ଲୋକ, କେତେ ଜଣ ଖ୍ରୀଷ୍ଟିଆନ, କେଉଁ କେଉଁ ଗାଁରେ କେତେ ଜଣ ଅଛନ୍ତି, କେଉଁ ନାଁର ବ୍ୟକ୍ତି, କେଉଁ ଘର, ସେ ତୁରନ୍ତ ଟିମ୍ ପଠେଇ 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 ଘର ଘର ଖୋଜିବ ଏବଂ ସେମାନଙ୍କୁ ପ୍ରଥମେ ଧରିବ, ଖ୍ରୀଷ୍ଟିଆନ ଲୋକମାନଙ୍କୁ। କାରଣ ଭଣ୍ଡ ଖ୍ରୀଷ୍ଟ ଭଲ ଭାବରେ ଜାଣିଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଷଡ଼ଯନ୍ତ୍ର କରିକିରି ପୃଥିବୀ ବାହାରକୁ ପଳାଉଛନ୍ତି, ରାପଚରରେ ଗଲେ ଆଉ ଏମାନେ ବି ଯିବେ। ଏମାନେ ସିଆଡ଼େ ଗଲା ପରେ ଆମ ବିରୋଧରେ ଯୁଦ୍ଧ କରିବେ, ପୃଥିବୀ ବିରୋଧରେ ଯୁଦ୍ଧ କରିବେ। ସେଥିପାଇଁ ଏ ବର୍ତ୍ତମାନ ଯେଉଁ ସରକାର ଅଛି, ଏ ସରକାର ସମସ୍ତେ ଗୋଟେ ଏକମନ ହେଇଯିବେ, ମନସ୍ଥ କରିକିରି ସେ ଭଣ୍ଡ ଖ୍ରୀଷ୍ଟକୁ ସେମାନେ ଦାୟିତ୍ୱ ଦେଇଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭାଷଣ ମଧ୍ୟ କହିଛନ୍ତି ଯେ ନ୍ୟୁ ୱାର୍ଲଡ ଅର୍ଡ଼ର ଆସୁଛି, ସେଥିରେ ଆମମାନେ ମିଶିବା, ସେଥିରେ ଆମମାନଙ୍କର ନ ମିଶିଲେ ଆଉ ବାଟ ନାହିଁ। ଭାରତ ମଧ୍ୟ ସେଠି ମିଶିବାକୁ ପଡ଼ିବ। ଆଉ ନ୍ୟୁ ୱାର୍ଲଡ ଅର୍ଡ଼ରରେ କିଏ ରାଜତ୍ୱ କରିବ, କିଏ ଲିଡ୍ କରିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଇ କଥା ମୋଦି କହିଛନ୍ତି। ସୁରକ୍ଷା ମନ୍ତ୍ରୀ ମଧ୍ୟ ଯେଉଁ ରାଜନାଥ ସିଂ, ସେ ମଧ୍ୟ କହିଛନ୍ତି।
ଆଉ ଏ ସମସ୍ତ କାହିଁକି ହେଉଛି? କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ସମସ୍ତେ ଏକଜୁଟ ନହେଲେ, ସେମାନେ ଭଣ୍ଡ ଖ୍ରୀଷ୍ଟ କୁ ଦାୟିତ୍ୱ ନଦେଲେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ବିରୋଧରେ ଲଢ଼େଇ କରିପାରିବେ ନାହିଁ। ସେଥିପାଇଁ ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଶାସନକୁ ଆସିବ, ସେ ପ୍ରଥମ କାମ ଖ୍ରୀଷ୍ଟିଆନ ଲୋକମାନଙ୍କର ଘରକୁ ଘର ବୁଲି ବୁଲି, ଡୋର୍ ଟୁ ଡୋର୍ ଖୋଜି ଖୋଜି ସେମାନଙ୍କୁ ଧରିବ ଏବଂ ସେମାନଙ୍କୁ ବାଧ୍ୟ କରାଇବ, ତୁମେ ଏଇ ଚିପ୍ ନିଅ। ସେହି ସମୟରେ ଆପଣ ଯଦି ନେବେ ନାହିଁ, ମରିବାକୁ ପଡ଼ିବ। ଯଦି ନେବେ, ତାହେଲେ ନରକକୁ ଯିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯିହୁଦା ପ୍ରଦେଶରେ ଥିଲେ ତୁମେ ପର୍ବତମାଳାକୁ ପଳେଇ ଯାଅ, ଫେରାର ହୁଅ, ଖୁଲମ ଖୁଲା କଥା, ପଳେଇ ଯାଅ। କାହିଁକି ପଳେଇବାକୁ ପଡ଼ିବ? ଆହୁରି କ'ଣ କ'ଣ ଲେଖାଯାଇଛି? ଯେ ଛାତ ଉପରେ ଥାଏ, ସେ ଆପଣା ଘର ଭିତରକୁ ଜିନିଷପତ୍ର ଘେନି ଯିବା ପାଇଁ ଓହ୍ଲାଇ ନ ଆସୁ। ଆପଣମାନେ ପଳେଇବା ସମୟରେ ଜିନିଷପତ୍ର ଉପରେ ଲୋଭ କଲେ ଆପଣ ଫସିଯିବେ। ଅନେକ ଲୋକ କ'ଣ କହିବେ, ମୋବାଇଲ ଧରିକି ଯିବି ମୁଁ, ମୋର ଡକୁମେଣ୍ଟ ନେଇକି ଯିବି, ଆଧାର card, PAN card, ATM card, passbook, ଏ ଯାକ ନେଇକି ଯିବି, ରେସନ କାର୍ଡ଼, ମୋବାଇଲ ଧରିକି ଯିବି। ଯୀଶୁଖ୍ରୀଷ୍ଟ ମନା କରୁଛନ୍ତି, ତୁମେ ଜିନିଷପତ୍ର ଆଣିବାକୁ ଯିବ ନାହିଁ। ଜିନିଷପତ୍ର କଥା ସେ ମନା କରିଦେଇଛନ୍ତି। କାରଣ କ'ଣ? ଯୀଶୁଖ୍ରୀଷ୍ଟ ଭଲ ଭାବରେ ଜାଣିଛନ୍ତି, ଜିନିଷପତ୍ର ଧରିକି ଯଦି ଯିବ, ସେମାନେ ଏମିତି ଗୋଟେ ଗୋଟେ ଚିପ୍ ଲଗେଇଛନ୍ତି ଆପଣଙ୍କର ATM କାର୍ଡ଼ରେ, ଆପଣଙ୍କର ଆଧାର କାର୍ଡ଼ରେ କିମ୍ବା ଭୋଟର ID କାର୍ଡ଼ରେ। ଆପଣ ଯଦି କେଉଁଠି ଥିବେ, ତାହାକୁ ମଧ୍ୟ ସେ ଖୋଜି ପାଇବେ। ଆଉ ବିଶେଷ କରି ଆପଣ ଯଦି ମୋବାଇଲ ନେବା ପାଇଁ ଚେଷ୍ଟା କରିବେ, ମୋବାଇଲ ଆପଣ ଯଦି ନେଇକି ଯାଇଛନ୍ତି, ଏମିତି ଟେକ୍ନୋଲୋଜି ସେମାନେ ବ୍ୟବହାର କରିବେ, ଆପଣ ମୋବାଇଲ ସୁଇଚ୍ ଅଫ୍ କରନ୍ତୁ, ସୁଇଚ୍ ଅନ୍ କରନ୍ତୁ, ଯାହା କରନ୍ତୁ, ସେମାନେ ଆପଣଙ୍କର ଲୋକେସନ୍ ଖୋଜି ପାରିବେ। ଆପଣଙ୍କୁ ଧରିବା ପାଇଁ ସେମାନଙ୍କୁ ସୁବିଧା ହେବ, ଭଣ୍ଡ ଖ୍ରୀଷ୍ଟ ଧରିବା ପାଇଁ ସୁବିଧା ହେବ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଜିନିଷପତ୍ର ଘେନି ଯିବା ପାଇଁ ଆଉ ଚେଷ୍ଟା କର ନାହିଁ। ପୁଣି ଯେ କ୍ଷେତରେ ଥାଏ, ସେ ଆପଣା ଚାଦର ଘେନି ଯିବା ପାଇଁ ଲେଉଟି ନ ଯାଉ। କାହିଁକି ଘରକୁ ଯିବା ପାଇଁ ମନା କରାହେଇଛି? ବିଶେଷ କଥା, ଘରକୁ ନ ଯାଆନ୍ତୁ ବୋଲି କାହିଁକି କୁହାଯାଇଛି? କାରଣ ହେଲା, ଯେମିତି ଆପଣଙ୍କର ଯଦି କୌଣସି ନୋଟିସ୍ ଆସିଛି ପୋଲିସ ତରଫରୁ, ସେମାନେ କ'ଣ କରିବେ? ପ୍ରଥମେ ଘରକୁ ଯିବେ। ତ ଭଣ୍ଡଖ୍ରୀଷ୍ଟ ସମୟରେ ପ୍ରଥମ କଥା ହେଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ଧରିବା ପାଇଁ ଡୋର୍ ଟୁ ଡୋର୍ ଯାଇକି ଜଗିଥିବେ। ଆପଣ ଯଦି ଘରକୁ ଗଲେ ଆପଣଙ୍କୁ ଧରିବେ। ଆଉ ଯୀଶୁଖ୍ରୀଷ୍ଟ ଏତେ ଗୁରୁତ୍ୱପୂର୍ଣ୍ଣର ସହିତ କହୁଛନ୍ତି ଯେ ତୁମେ ଯାଅ ନାହିଁ, ଘରକୁ ଯାଅ ନାହିଁ। ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ ସେମାନେ କ୍ଲେଶର ପାତ୍ର। ସେହି ସମୟରେ ଯେଉଁ ଯେଉଁ ଲୋକମାନେ ଗର୍ଭବତୀ ଥିବେ, ଯେଉଁ ଯେଉଁ ସ୍ତ୍ରୀମାନେ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଧରିଥିବେ, ଜନ୍ମ ଦେଇଥିବେ, ସେମାନେ କ୍ଲେଶର ପାତ୍ରୀ। ଏଇଠି ଦଣ୍ଡର ପାତ୍ରୀ ଲେଖାଯାଇନାହିଁ କିମ୍ବା ସନ୍ତାପର ପାତ୍ରୀ ଲେଖାଯାଇନାହିଁ, ଏଇଠି କ୍ଲେଶର ଆଉ ପାତ୍ର ଲେଖାଯାଇଛି। କାରଣ ସେହି ସମୟରେ ବହୁତ କଷ୍ଟ ହେବ। ଏବେ ଜଣେ ଗର୍ଭବତୀ ସ୍ତ୍ରୀର କେତେ ଆବଶ୍ୟକ ଜିନିଷ ଆମମାନେ ଆଉ କିଣିବାକୁ ପଡ଼ୁଛି। ବିନା ଖାଦ୍ୟରେ, ବିନା ଜଳରେ ଆଉ ଗୋଟେ ଗର୍ଭବତୀ ସ୍ତ୍ରୀ କେତେ ତାକୁ ଗରମ ପାଣି ପିଇବାକୁ ପଡ଼ିବ, କେତେ ଭଲ ଖାଦ୍ୟ ଖାଇବାକୁ ପଡ଼ିବ, ଭଲ ପରିବେଶରେ ରହିବାକୁ ପଡ଼ିବ, କିନ୍ତୁ ଜଙ୍ଗଲରେ ରହିବାକୁ ପଡ଼ିବ। ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆପଣ ଜଙ୍ଗଲରେ ରହିପାରିବେ କି? ଆପଣ ଛୋଟ ଛୋଟ ଛୁଆମାନଙ୍କୁ ଧରିକି କୌଣସି ସ୍ଥାନରେ ଯେତେବେଳେ ଯାତ୍ରା କରୁଛନ୍ତି, ଆପଣ କେତେ ଅସୁବିଧା ହେଉଛି। ନିଜ ଘର ଛାଡ଼ିକି ଅନ୍ୟ ଘରେ ରହିବାଟା ମଧ୍ୟ କେତେ ଅସୁବିଧା ହେଉଛି। କିନ୍ତୁ ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଜଙ୍ଗଲକୁ ପଳେଇ ଯାଅ, ପର୍ବତମାଳାକୁ ପଳେଇ ଯାଅ। ତ କେତେ କଷ୍ଟ ହେବ ସେମାନଙ୍କୁ। ସେଥିପାଇଁ ଏଠି ଲେଖାଯାଇଛି ଯେ ସେମାନେ କ୍ଲେଶର ପାତ୍ର। ଚିନ୍ତା କରନ୍ତୁ, କେତେ ଭୟଙ୍କର ସମୟ ସେହି ସମୟ ହେବ। କିନ୍ତୁ ତୁମମାନଙ୍କର ପଳାୟନ ଯେପରି ଶୀତ କାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। କାଳେ ଶୀତ କାଳରେ କିମ୍ବା ବିଶ୍ରାମ ବାରରେ ନ ଘଟୁ, ସେଥିପାଇଁ ପ୍ରାର୍ଥନା କର। କାହିଁକି ନା ସେହି ସମୟ ବହୁତ କଷ୍ଟକର ଥିବ। ସେଥିପାଇଁ ସେହି ଶୀତ କାଳରେ କିମ୍ବା ବିଶ୍ରାମ ବାରରେ ନ ଘଟିବା ଦରକାର। କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ଘଟିବ ନାହିଁ। ସେଥିପାଇଁ ଏହି ସ୍ଥାନରେ ଲେଖାଯାଇଛି, ଏହି ବିଷୟକୁ ଆମେ କହୁଥାଉ ଯେ ମହାକ୍ଲେଶ ବୋଲି। ଆଉ ବାଇବେଲ ପ୍ରଚାରକମାନେ, ବାଇବେଲ ବିଦ୍ୱାନମାନେ କୁହନ୍ତି ମହାକ୍ଲେଶର ସମୟ। ଆଉ ସେମିତି ସମୟ, ସେମିତି କ୍ଲେଶ କେବେ ଘଟି ନାହିଁ କି ବା କେବେ ଘଟିବ ନାହିଁ। ଆଉ ସେହି ସମୟ ଯେବେ ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ।
ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। ସେହି ସମୟରେ ଯେହେତୁ ମନୋନୀତ ଲୋକମାନେ ଥିବେ, ଆଉ ସେହି ମନୋନୀତ ଲୋକମାନଙ୍କ ପାଇଁ ସେହି କ୍ଲେଶ ଊଣା କରାଯିବ। ସେ ମନୋନୀତ ଲୋକମାନଙ୍କ ପାଇଁ, ପାର୍ଟିକୁଲାର ସେମାନଙ୍କ ପାଇଁ କ୍ଲେଶ ଊଣା କରାଯିବ। ସେତେବେଳେ ଦେଖ, ଖ୍ରୀଷ୍ଟ ଏଠାରେ କିମ୍ବା ସେଠାରେ, କେହି ଯେବେ ତୁମମାନଙ୍କୁ ଏହିପରି କହିବ, ତେବେ ତାହା ବିଶ୍ୱାସ କରିବ ନାହିଁ। କାରଣ ଭଣ୍ଡ ଖ୍ରୀଷ୍ଟ ନିଜକୁ ଖ୍ରୀଷ୍ଟ ବୋଲି କହିବ। ଅନେକ ଲୋକମାନେ, ଯିହୁଦୀ ଲୋକମାନେ ତାକୁ ମାନିବେ, ଅନେକ ଲୋକମାନେ ମାନିବେ, ଯାହାକୁ ସେମାନେ ଭାବିଥିଲେ ଯେ ଆମର ହିନ୍ଦୁ ଧର୍ମରେ, ଆମ ହିନ୍ଦୁ ଧର୍ମ ଲୋକମାନେ କୁହନ୍ତି କଳ୍କି ଆସିବ, କଳ୍କି ଆସିବ, ଆଉ ସେମାନେ ସେଇଟାକୁ ବିଶ୍ୱାସ କରିବେ। ତ ତମେ ବିଶ୍ୱାସ କର ନାହିଁ ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। କାହିଁକି କର ନାହିଁ, ତାର ମଧ୍ୟ କାରଣ ଅଛି। କାରଣ ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଯୀଶୁଖ୍ରୀଷ୍ଟ ଭଲ ଭାବେ ଜାଣିଛନ୍ତି ଯେ ବହୁତ ଷ୍ଟ୍ରଙ୍ଗ ବିଲିଭରମାନଙ୍କୁ ମଧ୍ୟ ସେ ଭ୍ରାନ୍ତ କରିବ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଯଦି କିଏ ମୋ ନାମରେ କହୁଛି, ତାହେଲେ ତା ପାଖକୁ ଯାଅ ନାହିଁ, କିମ୍ବା ମୋ ପରି ଫ୍ୟାସିଲିଟି, ମୋ ପରି ଆପଣଙ୍କୁ ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ ଦାବି କରୁଛି, ତାହେଲେ ମଧ୍ୟ ତା ପାଖକୁ ଯାଅ ନାହିଁ। କାରଣ କ'ଣ? କାରଣ ମୁଁ ଆସିବି, ସ୍ୱର୍ଗରୁ ଆସିବି। ପୃଥିବୀରେ ମୁଁ କୋଟି ଛତୁ ଫୁଟିଲା ପରି ଫୁଟିବି ନାହିଁ କି ପୁନର୍ବାର କୌଣସି ସ୍ତ୍ରୀର ଗର୍ଭରୁ ଜାତ ହେବି ନାହିଁ। ମୁଁ ଆସିବି। ମୁଁ ଆସିବା ସମୟରେ ସମସ୍ତେ ଦେଖିବେ, ଯେମିତି ବିଜୁଳି ଚମକିକିରି ପଡ଼େ, ସେମିତି ମୁଁ ମହାମହିମାର ସହିତ ଆସିବି। ଦେଖ, ମୁଁ ପୂର୍ବରୁ ତୁମମାନଙ୍କୁ ଜଣାଇଲି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଆଗରୁ ତୁମକୁ କହିଦେଇଛି, କାଳେ ମୋତେ ତୁମେ ନାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହିଲେ ନାହିଁ, ଏମିତି କହିପାରିବ ନାହିଁ। ମୁଁ କହିଦେଇଛି ଯେ ଏମାନଙ୍କୁ ବିଶ୍ୱାସ କର ନାହିଁ, ଭଣ୍ଡ ଖ୍ରୀଷ୍ଟକୁ ବିଶ୍ୱାସ କର ନାହିଁ, ଭଣ୍ଡ ଖ୍ରୀଷ୍ଟର ଫାନ୍ଦରେ ପଡ଼ ନାହିଁ। ଏ କଥା ମୁଁ କହିଦେଇଛି, ପରେ ମୋତେ ଦୋଷ ଦିଅ ନାହିଁ। ଅତଏବ ଦେଖ, ସେ ପ୍ରାନ୍ତରେ ଅଛନ୍ତି। ଲୋକେ ଯଦି ତୁମମାନଙ୍କୁ ଏହି କଥା କହିବେ, ତେବେ ବାହାରି ଯାଅ ନାହିଁ, ବାହାରି ଯାଅ ନାହିଁ। ଦେଖ, ସେ ଗୁପ୍ତ କୋଠରେ ଅଛନ୍ତି, ଯଦି ଏହା କହିବେ, ତେବେ ତାହା ବିଶ୍ୱାସ କର ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ କେଉଁଠି ଅଛି, ଏଠି ଅଛି, ସେଠି ଅଛି ବୋଲି କହିଲେ, ଖ୍ରୀଷ୍ଟିଆନ ଲୋକ ଯେହେତୁ ଆମମାନେ ନାହିଁ, ଆମର ଯୀଶୁଖ୍ରୀଷ୍ଟ ଅଛନ୍ତି ବୋଲିକି ଆମମାନେ ଯିବା ନୁହେଁ, ଯିବା ଠିକ୍ ନାହିଁ, ଯାଅ ନାହିଁ। ଯୀଶୁଖ୍ରୀଷ୍ଟ ଏଇଟା ଆଡ଼ଭାନ୍ସ କହିଦେଇଛନ୍ତି, ସତର୍କ କରିଦେଇଛନ୍ତି। କାହିଁକି ଯାଅ ନାହିଁ, କାହିଁକି ଭ୍ରାନ୍ତ ହୁଅ ନାହିଁ? କାରଣ ମୁଁ ତ ଆସିବି ନା, ମୋତେ ତୁମେ ଦେଖିବ ଉପରୁ ଆସିବାର, ସ୍ୱର୍ଗରୁ ଆସିବାର। କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟ ପୁତ୍ରର ଆଗମନ ହେବ। ଏମିତି ଗୋଟେ ଲୁଚି ଲୁଚିକରି ଗୁପ୍ତ ଭାବରେ ମୁଁ ଆସିବି ନାହିଁ, ମୁଁ ଖୁଲମ ଖୁଲା ସମସ୍ତେ ଦେଖିବେ। ସେଥିପାଇଁ ତୁମେ ଯାଅ ନାହିଁ, ଯିଏ ମୋ ନାଁରେ ଆସିବ ତାର କଥା ଶୁଣ ନାହିଁ, ମୁଁ ତ ଆସିବି ନା। ଯୀଶୁଖ୍ରୀଷ୍ଟ ଏଇ କଥା କହିଛନ୍ତି। ଆଉ ତାଙ୍କର ଆଗମନ ଦିନ ସମସ୍ତେ ଦେଖିବେ। ସେଥିପାଇଁ ଯୀଶୁଙ୍କର ନାମରେ ଆଉ କିଏ ଯଦି ଆସିଛି ବୋଲି କହିବ, ତାକୁ ଗ୍ରହଣ କର ନାହିଁ। ତେବେ ଯୀଶୁଖ୍ରୀଷ୍ଟ ଭଣ୍ଡଖ୍ରୀଷ୍ଟ ସମୟର କଥାକୁ ଏହି ମାଥିଉ ପୁସ୍ତକରେ ଯେଉଁ ଲେଖାଯାଇଛି, ବହୁତ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଭଣ୍ଡଖ୍ରୀଷ୍ଟ ସମୟରେ ଖ୍ରୀଷ୍ଟିଆନ ଲୋକମାନେ ଯଦି ଅଛନ୍ତି, ଯଦି ନୁହେଁ ନିଶ୍ଚୟ ଥିବେ, ସେମାନେ ପଳେଇ ଯିବାକୁ ପଡ଼ିବ, ଜଙ୍ଗଲକୁ ଯିବାକୁ ପଡ଼ିବ। ଯେଉଁ ଲୋକମାନେ ଜଙ୍ଗଲକୁ ଯାଇପାରିଲେ ନାହିଁ, ସେମାନେ ଏକ ତ ନମ୍ବର ନେବାକୁ ପଡ଼ିବ, ନଚେତ୍ ସେମାନେ ନିଜର ବେକକୁ ଆଉ ଦେଖାଇ ଦେବାକୁ ପଡ଼ିବ, ହାଣିଦେବେ, ମାରିଦେବେ, ତାପରେ ଯାଇ ଆମମାନେ ସ୍ୱର୍ଗକୁ ଯାଇପାରିବା। ଏବଂ ଯେଉଁ ଲୋକମାନେ ଜଙ୍ଗଲକୁ ଯାଇକରି ବଞ୍ଚିକିରି ବି ଥିବେ 7 ବର୍ଷ ପର୍ଯ୍ୟନ୍ତ, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ 1000 ବର୍ଷ ଶାସନରେ ସାମିଲ ହେବେ। ଏବଂ ଯେଉଁ ଲୋକମାନେ ସେଇ 666 ନମ୍ବର ନେଇନାହାନ୍ତି ଏବଂ ମରିଛନ୍ତି, ସେଥିପାଇଁ ସେମାନେ ପୁନର୍ବାର ଉଠିବେ ଏବଂ ସେଇ 1000 ବର୍ଷ ଶାସନ ସମୟରେ ରାଜତ୍ୱ କରିବେ। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଏ ଭଣ୍ଡ ଖ୍ରୀଷ୍ଟର କଥା, ଏ ମହାକ୍ଲେଶର କଥାକୁ ଗୁରୁତ୍ୱ ଦେବା ଦରକାର। କାରଣ ଆମମାନେ ଜାଣିବା ନାହିଁ ଯଦି ଆମମାନେ ନିଶ୍ଚୟ ଆଉ ଭ୍ରାନ୍ତ ହେବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ଯେଉଁଟା ଲେଖାଯାଇଛି, ମନୋନୀତ ଲୋକମାନଙ୍କ ସକାଶେ ସେହି କ୍ଲେଶକୁ ଊଣା କରାଯିବ, ତାର କାରଣ ଅନେକ ଅଛି। ସେହି ସମୟରେ 2 ଜଣ ସାକ୍ଷୀ ଆସିବେ। ସେମାନେ ସେହି ସମୟର ଖ୍ରୀଷ୍ଟିଆନ ଲୋକମାନଙ୍କର, ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କର ଗୋଟିଏ ଗୋଟିଏ ଢାଲ ସଦୃଶ ହେବେ। ସେ ସମୟରେ କୌଣସି ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ କିଏ ଆକ୍ରମଣ କରିବାକୁ ଆସିଲେ, ସେମାନେ ସେମାନଙ୍କୁ ଓଲଟା ଆକ୍ରମଣ କରିପାରିବେ। ମୁହଁରୁ, ପାଟିରୁ ସେମାନେ ଅଗ୍ନି ବାହାର କରିବେ, ବର୍ଷାକୁ ରୋକିପାରିବେ। ଏହି ପ୍ରକାର ଚମତ୍କାରକାରୀ ଅଟନ୍ତି, ଯେମିତି ମଶାଙ୍କ ପରି ଲୋକ ସେମାନେ। ଆଉ ଯେଉଁ ଲେଖାଯାଇଛି ମନୋନୀତ ଲୋକ, ସେ ମନୋନୀତ ଲୋକମାନଙ୍କୁ ମଧ୍ୟ ପ୍ରଭୁ ବାଛିବେ। ସେଥିମଧ୍ୟରୁ କୁହାଯାଏ ଯେ ଯିହୁଦୀ ଲୋକମାନଙ୍କ ମଧ୍ୟରୁ ବଛାଯିବେ ଆଉ ସେମାନେ ମଧ୍ୟ ପାୱାରଫୁଲ୍ ଶକ୍ତିର ସହିତ ସେହି ସମୟରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବେ। ତେବେ ଆମମାନଙ୍କୁ ଏହି ସମସ୍ତ ବିଷୟ ଜାଣିବା ଦରକାର। ଯୀଶୁଖ୍ରୀଷ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ସହିତ କହିଲେ ଯେ ମୁଁ ତୁମକୁ କହୁଛି, ତୁମେ ଜାଣ, ପରେ ଯେମିତି ଅସୁବିଧା ହେବ ନାହିଁ। ବାର ବାର ଯୀଶୁଖ୍ରୀଷ୍ଟ କହିଛନ୍ତି। ସେଥିପାଇଁ ଆମମାନଙ୍କୁ ଆଜିକା ଡେଟ୍ରେ, ଆଜିକାଲି ଆମମାନେ ଯେହେତୁ ଶେଷ ସମୟରେ ଅଛୁ, ଆମମାନଙ୍କୁ ଏହି ଭଣ୍ଡ ଖ୍ରୀଷ୍ଟ ସମୟ ଆଉ ମହାକ୍ଲେଶର ସମୟ, ରାପଚରର କଥା ବୁଝିବାକୁ ପଡ଼ିବ। ତ ପ୍ରଭୁ ସମସ୍ତଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.